ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଜଣଙ୍କର ହାତ କାଟିଦେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲାର ବୈଶିଙ୍ଗା ଥାନା ଅସ୍ତପୁରା ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଏବଂ ପରେ ମାଡ଼ ମରାମରି, ଭଙ୍ଗାରୁଜା। ଦୁର୍ବୃତ୍ତଙ୍କ ଆକ୍ରମଣରେ ସେହି ଗ୍ରାମର ବୁଲୁ ପାଣିଗ୍ରାହୀଙ୍କ ହାତ କଟି ଯିବା ସହ ଗୁରୁତର ଭାବେ କଟକକୁ ସ୍ଥାନାନ୍ତରିତ। ବୈଶିଙ୍ଗା ଥାନା ଅସ୍ତପୁରା ଗାଁରେ ଏକ ମାଛ ଯାଆଁଳା ଉତ୍ପାଦନ କେନ୍ଦ୍ର ଏବଂ ଲାଗିଥିବା ଜଙ୍ଗଲକୁ ନେଇ ଫାର୍ମ ମାଲିକ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ବହୁ ଦିନରୁ ତିକ୍ତତା ଲାଗି ରହିଥିଲା। ଏହି ଘଟଣା ନେଇ ଉଭୟ ପକ୍ଷରୁ ଥାନାରେ ବିଭିନ୍ନ ଅଭିଯୋଗ ଆସିଥିଲା। ତେବେ ଆଜି କୌଣସି କାରଣରୁ ଗ୍ରାମର ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ହୋଇଥିଲା। ଏହି ସମୟରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଗ୍ରାମରେ ବୁଲୁ ପାଣିଗ୍ରାହୀଙ୍କ ହାତ ସମ୍ପୂର୍ଣ୍ଣ କଟିଯାଇଥିବା ବେଳେ ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେହିପରି ଉତ୍ତ୍ୟକ୍ତ ଲୋକମାନେ ସ୍ଥାନୀୟ ବୈଶିଙ୍ଗା ରୂପସା ରାସ୍ତାର ଟାୟାର ଜଳାଇ ରାସ୍ତା ଅବରୋଧ କରିଥିଲେ। କିଛି ଉତ୍ତ୍ୟକ୍ତ ଲୋକମାନେ ଫାର୍ମ ମାଲିକଙ୍କ ଘରେ ଭଙ୍ଗାରୁଜା କରିବା ସହ ତାଙ୍କର ଦୁଇଟି ବାଇକ୍ ଏବଂ କାରରେ ନିଆଁ ଲଗାଇ ଦେଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ମଧ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି। ମୟୂରଭଞ୍ଜ ଜିଲ୍ଲାରୁ ସୁଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।